ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେଖିବି ରିଏଲମି C12ର unboxing, A to Z, camera features କ'ଣ ଅଛି, ତା ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସବୁ ଡିଟେଲ୍ସ, ସମ୍ପୂର୍ଣ୍ଣ ଡିଟେଲ୍ସ ଟୋଟାଲି। ରିଏଲମି C12, Realme C12। ଏହା ଲେଖା ହେଇଛି Android version, made in India। ଏବେ ଭିତର ଖୋଲିବା ଆଉ ତା ଭିତର ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। 6000 mAh battery ଅଛି ଏଥିରେ। ବହୁତ ଭଲ, କମ୍ ଦାମରେ ବହୁତ ଜିନିଷ ମିଳିବ। ତ ଉପର ପରସ୍ତ ମୁଁ ଖୋଲିଦେଇ ତାପରେ ଏଥିରେ ମିଳିଲା କ'ଣ ମୋତେ, ଯେଉଁ କିଛି କାଗଜପତ୍ର ଓ ସେ ରିଏଲମିର ନୋଟିସ୍, କେମିତି କ'ଣ ତାକୁ ମାନେ ଅପରେଟିଂ କରାଯିବ। ଆଉ ତା ଭିତରେ ଅଛି ସିମ୍ କିମ୍ବା ମେମୋରି କାର୍ଡ଼ ପକାଇବା ପାଇଁ ଯେଉଁ ଚାବି ତାର ଥାଏ। ଏ ତା ଚାବି, ଏ ଚାବି ତାର, ତାକୁ ମୁଁ ରଖିଦେଉଛି ବାହାରେ, ପଛରେ ମୁଁ କହିବି। ଓ ମାଇ ଗଡ଼୍, ଆସିଗଲା ମୋର ରିଏଲମି C12 phone. On କରି ଦେଖିବା କ'ଣ ଅଛି କ'ଣ ନାହିଁ ଫିଚର୍ସ। ଓ, ବାହାର ଲୁକ୍ ତ ବହୁତ ବଢ଼ିଆ ଦେଖାହେଉଛି, ବ୍ଲୁ କଲର୍ ଅଛି। ହଁ, ଏଇଟା ହେଲା ସିମ୍ ମେମୋରି ପଡ଼ିବାର ଜାଗା। ଆଉ ପଛ ଫିଙ୍ଗର ପ୍ରିଣ୍ଟ ଅଛି, ତିନିଟା କ୍ୟାମେରା, ତିନିଟା କ୍ୟାମେରା ତାର। ଏଇଟା ନୋଟିଫିକେସନ୍ ଚିରିଦେଲେ ବି ଚଳିବ, ମୁଁ ଚିରିନି। ଆଉ ଏପଟ ସାଇଡ଼୍ରେ ଅଛି ଭଲ୍ୟୁମ୍ ବଟନ୍ ଆଉ ପାୱାର ଅଫ୍ ଅନ୍ର ବଟନ୍। ଅନ୍ ହେଲା ପରେ ତାପରେ ମୁଁ ତା ଫଟୋ ସଟ୍ ନେଇ ଆପଣଙ୍କୁ ଦେଖେଇଦେବି। ଏଥିରେ କିଛି ନାହିଁ। ଇଏ ଅଛି ଚାର୍ଜର। ତାପରେ ଅଛି ୱେୟାର, ଯେଉଁଟା ଚାର୍ଜର କନେକ୍ଟିଂ ହେବ। ଇଏ ରହିଲା। ଆଉ ଭିତରେ ଆଉ କ'ଣ ଅଛି ଦେଖିବା, ରୁହନ୍ତୁ। ତା ଭିତରେ କିଛି ବି ନାହିଁ, ବାଡ଼େଇଲେ ବି ବାହାରୁନି, କିଛି ବି ନାହିଁ ତା ଭିତରେ। ଏ ରିଏଲମି ଓପନ୍ ହେଲା। ଓପନ୍ ହେଲା ପରେ ଦେଖାଉଛି, ରୁହନ୍ତୁ। ଏବାଉଟ୍ ନେଇକି ଆପଣଙ୍କୁ ବହୁତ ଶସ୍ତା ବାଲା, ମାନେ 10,000 କମ୍, ମାନେ 8,000 ଟଙ୍କାରେ ମିଳିଯିବ। ବହୁତ ବଢ଼ିଆ ଫିଚର୍ସ ଆଉ ବଢ଼ିଆ କ୍ୟାମେରା, ବଢ଼ିଆ ଫୋନ୍। ଆପଣ ଚାହୁଁଛନ୍ତି ଫୋନ୍ ଏକ ବ୍ୟାଡ଼ ଇନଭେଷ୍ଟମେଣ୍ଟ, କ'ଣ ଦରକାର ତାକୁ ଫୋନ୍ଟା ଅଧିକ ପଇସା ଇନଭେଷ୍ଟମେଣ୍ଟ କରି? ଆଜି ଇଲେକ୍ଟ୍ରୋନିକ୍ ଜିନିଷ ଆଜି ଅଛି, କାଲି ଖରାପ ହେଇଯିବ କି କାଲି ନୂଆ ବାହାରିବ, ନୂଆ କିଣିବା ମନ ହେବ। ତେଣୁ ମୋ ଜାଣିବା ଭିତରେ ଏଇ 8,000 ଟଙ୍କା ବେଟର୍ ହେବ। ଏଇ 8,000, 7,999 ଟଙ୍କା ପଡ଼ୁଛି, 8,000 ଟଙ୍କା ଫୋନ୍। ବହୁତ ବଢ଼ିଆ ଫୋନ୍, ବହୁତ ଫାଷ୍ଟ ରହୁଛି। କ୍ୟାମେରା କ୍ଲାରିଟି ମୁଁ ଫଟୋ ମାରି ଦେଖେଇବି, ଫଟୋ ଉଠେଇ ସାରିକି କରିଛି ଗୋଟେ ଫଟୋ ସଟ୍ କରିଛି। ଦେଖନ୍ତୁ କେତେ ସୁନ୍ଦର କ୍ଲାରିଟି, ଜୁମ୍ କଲେ ବି ଟୋଟାଲି ଫାଟିବାର ନାହିଁ, ପୁରା ସୁନ୍ଦର ଫଟୋ। ଇଏ ଦେଖୁଛନ୍ତି କରୋନା ଫଳ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଦୁଦୁରା ଫଳ। ପୁରା ମସ୍ତ ଫଟୋ ଉଠୁଛି, କିନ୍ତୁ କ୍ୟାମେରା କ୍ଲାରିଟି ମସ୍ତ ଯାହା କୁହନ୍ତୁ। କିନ୍ତୁ 8,000 ଟଙ୍କାରେ ଏତେ ଫିଚର୍ସ କୌଣସି ମୋବାଇଲ ଦେବନି, ମୁଁ ବି ଦେଖିନି କେବେ କୌଣସି ମୋବାଇଲ। ପୁରା କାଚ ମାର୍କା ଫଟୋ, DSLR camera ବି ଏମିତି ଫଟୋ ଉଠି ନାହିଁ। ମୁଁ ନିଜ କ୍ୟାମେରାରେ ଉଠେଇକି ଏକ୍ସପେରିମେଣ୍ଟ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଇଚ୍ଛା ହୁଏ ଏ ଫୋନ୍ଟି କିଣିବା ପାଇଁ, ଅନଲାଇନ୍ ଫ୍ଲିପକାର୍ଟ କି ଆମାଜନରେ କିଣିପାରିବେ। ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଲିଙ୍କ୍ ଯାଇକି କିଣିପାରିବେ।